ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମକୁ। ମଞ୍ଚ ପ୍ରସ୍ତୁତ, ମୁଁ ପ୍ରସ୍ତୁତ, ତାହେଲେ ଆଉ ଜମା ବି ଡେରି କରିବାନି। ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରାଇଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ସଂଳାପ ଲେଖକ, ଯିଏକି ପ୍ରଭୁ କଥାମୃତରେ ମଞ୍ଚ ମାଧ୍ୟମରେ ଆପଣମାନଙ୍କୁ ଅନେକ ଥର ଅନେକ ଶିକ୍ଷା ଦେଇଛନ୍ତି, ଅନେକ କଥା ଆପଣମାନଙ୍କୁ ଜଣାଇଛନ୍ତି। ଆଜି ବି ସେ ପ୍ରସ୍ତୁତ ଅଛନ୍ତି। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ତାଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି, ଯିଏକି ଏକାଧାରରେ ଜଣେ actor, director, music director, editor, ଅନେକ ଲୋକମାନଙ୍କୁ, ଅନେକ କଳାକାରଙ୍କୁ ସେ ମଣିଷ କରିଛନ୍ତି ନିଜ ହାତରେ। ପୁରାଣ ଉପରେ ତାଙ୍କର ଅଗାଧ ପାଣ୍ଡିତ୍ୟ ମଧ୍ୟ ଅଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ସମୀକ୍ଷକ ଓ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ ହୋଇଗଲା। ଚାଲନ୍ତୁ, ଏ ମଞ୍ଚରେ ଉପସ୍ଥିତ ଆଉ ଜଣେ ସମୀକ୍ଷକ ସହିତ ମୁଁ ଆପଣଙ୍କର ପରିଚୟ କରାଇଦେବି। ଆପଣ ଏ ମଞ୍ଚ ମାଧ୍ୟମରେ, ଯେମିତିକି ମୁଁ ସବୁଥର କୁହେ, ସିଏ ଏ ମଞ୍ଚ ମାଧ୍ୟମରେ ଆଜି ବି ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପାଇଁ, କିନ୍ତୁ ସବୁବେଳେ ସେ କ'ଣ କରନ୍ତି, ପ୍ରତ୍ୟେକଟି ନାଟିକାକୁ ଗୋଟେ ନିଆରା ଢଙ୍ଗରେ ବ୍ୟାଖ୍ୟା କରନ୍ତି। ଆଜି ବି ସେ ସେଇ କାମ ହିଁ କରିବେ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦ୍ୱାରିକାରେ କୃଷ୍ଣ, ଠିକ୍ ସେଇ ସମୟରେ କୃଷ୍ଣଙ୍କର ଅନ୍ତିମ ସମୟ ଆସି ପହଞ୍ଚି ଯାଇଛି। ରାଧାରାଣୀ ମଧ୍ୟ ଆସି ପହଞ୍ଚିଛନ୍ତି କୃଷ୍ଣଙ୍କ ପାଖରେ ତାଙ୍କୁ ଶେଷ ଦର୍ଶନ ପାଇଁ। ସେତେବେଳେ ସେ ତାଙ୍କୁ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା ଏ ନାଟିକା ମାଧ୍ୟମରେ।
କାହ୍ନୁ,
ରାଧେ, ରାଧେ,
କାହ୍ନୁ, କାହ୍ନୁ, କାହ୍ନୁ।
ସଖୀ ବସ୍। ସଖୀ, କେମିତି ଅଛୁ କହିଲୁ?
କୃଷ୍ଣ ବିନା ରାଧା ଯେମିତି ରୁହେ କାହ୍ନୁ, ତୁ କେମିତି ଅଛୁ?
ରାଧା ବିନା କୃଷ୍ଣ ଅଧା।
କାହ୍ନୁ, ତତେ ଗୋଟେ କଥା ପଚାରିବି?
ହଁ ସଖୀ, କହ।
ଆଜି ଯାଏଁ ଯେମିତି ବଞ୍ଚିଲୁ, ଯେତିକି ବଞ୍ଚିଲୁ, ସେସବୁ କ'ଣ ସତ୍ୟ ଥିଲା ନା କେଉଁଠି କିଛି ଛନ୍ଦ କପଟ କରିଛୁ, ନିଜ ସାଙ୍ଗରେ ହଉ ବା ଅନ୍ୟ ସାଙ୍ଗରେ?
ଛଳ କପଟ କେବେ ହେଲେ କରିନାହିଁ ସଖୀ। ମାତ୍ର ଏତିକି କହିବି ଯେ ମୁଁ ଯେମିତି ବଞ୍ଚିବା ପାଇଁ ଚାହୁଁଥିଲି ସେମିତି ବଞ୍ଚି ନାହିଁ। ମୋ ମନ କିଛି ଅଲଗା ଚାହୁଁଥିଲା। କେତେ ଜଣଙ୍କୁ ମୋ କଥା ଅନ୍ୟାୟ ଲାଗିଛି ତ କେତେ ଜଣଙ୍କୁ ଦୁଃଖ। ମାତ୍ର ସଖୀ, ମୁଁ କେବେ ବି ହେଲେ ନିଜ ସ୍ୱାର୍ଥ ପାଇଁ କିଛି ବି କରିନି।
କାହ୍ନୁ, ତୁ କେତେ ନିରୀହ, କେତେ ମଧୁର ଆଉ କେତେ ଭୋଲା ଥିଲୁ ରେ। ଏଇ ଜ୍ଞାନ, ରାଜନୀତି ଆଉ ନେଣ ଦେଣରେ କିପରି ଫସିଗଲୁ ରେ?
ମୋ ମନକୁ ବି ସେହି ବିଚାର ଆସେ ସଖୀ। ଯେତେବେଳେ ମୁଁ ମହାଯୁଦ୍ଧରେ ଥାଏ ସେତେବେଳେ ମୁଁ ତତେ ମନେ ପକାଏ। ଅସ୍ତ୍ର ଶସ୍ତ୍ରର ଝଣ ଝଣ ଶବ୍ଦ ଆଉ ମଣିଷମାନଙ୍କର ମରଣାପନ୍ନ ଚିତ୍କାର ଶବ୍ଦରେ ମଧ୍ୟ ମତେ ବେଳେ ବେଳେ ମୁରଲୀର ସ୍ୱର ଶୁଭେ। କିନ୍ତୁ ପଛକୁ ଫେରିବା ମୋ ପାଇଁ ଅସାଧ୍ୟ ହୋଇପଡ଼ିଲା।
ବୁଝୁଛି କାହ୍ନୁ।
ବୁଝିପାରୁଛୁ କେମିତି ରାଧା? ଯଦି ବୁଝିଥାନ୍ତୁ ତାହେଲେ ପଛକୁ ଫେରିଥାନ୍ତୁ। ଅବଶ୍ୟ ପଛକୁ ନ ଫେରିବା ବି ତୋର କୌଣସି ବିବଶତା ଥିବ। ହେଲେ ସଖୀ, ତୁ କାହିଁକି ଆସିଲୁନି ମତେ ଦେଖା କରିବାକୁ? ମୁଁ ଯୋଉଠି ଅଛି ସେଇଠି ଖୁସିରେ ଅଛି କି ନାହିଁ?
କାହ୍ନୁ, ତୁ ତ ଗୋପପୁର ଛାଡ଼ି ଆସିଲୁ, ତାପରେ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ତ ରହିବାକୁ ପଡ଼ିଥାନ୍ତା ନା।
ଆଚ୍ଛା ରାଧା, ତୁ କେମିତି ଅଛୁ କହିଲୁ? ତୋ ସ୍ୱାମୀ, ତୋ ବାଳକ ଆଉ ତୁ ଠିକଠାକ ଅଛୁ ନା?
କାହ୍ନୁ, କିଏ ଜାଣେ କେମିତି କିଏ ମତେ ସୁଖୀ ରହିବାର ଅଭିଶାପ ଦେଇଦେଇଛି ରେ। କୌଣସି ପ୍ରକାରେ କୌଣସି ସ୍ଥିତିରେ ମୁଁ ନିଜ ପାଇଁ ସୁଖ ଖୋଜି ନେଉଛି।
କିନ୍ତୁ ମୁଁ ତ ଖୁସି ରହିବାର ଛଳନା ହିଁ କରୁଛି।
ମୁଁ ଯାଉଛି କାହ୍ନୁ।
ଯାଉଛୁ ସତରେ? ହେଲେ ରାଧେ, ସକାଳର ସୂର୍ଯ୍ୟୋଦୟ କେବେ ବି ତୋ ଆଖିରେ ଦେଖିବା ପାଇଁ ମୁଁ ସୌଭାଗ୍ୟ ପାଇଲିନି।
କାହ୍ନୁ।
ମୋର ସୂର୍ଯ୍ୟୋଦୟ ଦେଖିବାର ଭାଗ୍ୟ ତ ଆଉ କା ଭାଗ୍ୟରେ ଲେଖା ହେଇଛି। ତାକୁ ମୋର ସୌଭାଗ୍ୟ କହିବି କି ଦୁର୍ଭାଗ୍ୟ ଜାଣିନାହିଁ। ହେଲେ ଛାଡ଼ି ଆସିବାର ସ୍ୱଭାବ ମୋର ନୁହେଁ କି ଝାମ୍ପି ନେବାର ଆଚରଣ ତୋର ମଧ୍ୟ ନୁହେଁ।
ମୁଁ ବଚନରେ ବନ୍ଧା, ମୁଁ ନିରୁପାୟ ସଖୀ।
ମୁଁ ମନ ଇଚ୍ଛା ସମୟ ରହିପାରିବିନି କାହ୍ନୁ।
ଆଜି ତୁ ଯିବୁ, କେତେବେଳେ ମତେ ଯିବାକୁ ପଡ଼ିବ ସେତେବେଳେ ମୁଁ ମଧ୍ୟ ଯିବି। ଆଉ ମୁଁ ଜାଣିଛି ତୁ ବି ଯିବୁ।
ତୁ ମତେ ଅଟକାଇବୁନି?
ଅଟକାଇଲେ ଯଦି ରହିଯିବୁ ତାହେଲେ ଯିବୁ ହିଁ କାହିଁକି? ମୁଁ ଜାଣିଛି ରାଧା, ତତେ ଯିବା ପାଇଁ ହିଁ ପଡ଼ିବ।
ଗୋଟିଏ କଥା କହିବି?
ହଁ ସଖୀ, କହ।
ସର୍ବଦା ପଞ୍ଚୁକ ହୋଇ ରହୁଥିବା ବ୍ୟକ୍ତି କେତେବେଳେ ନିଶ୍ଚିହ୍ନ ହୋଇ ନିଜେ ପଥ ପାଲଟିଯାଏ। କାହ୍ନୁ, ତୁ କିନ୍ତୁ ସର୍ବଦା ପଞ୍ଚୁକ ହୋଇ ପ୍ରବାସ କରିଥିବୁ, ଅର୍ଥାତ୍ ତୋର ଲକ୍ଷ୍ୟ ହାସଲ କରିବୁ କାହ୍ନୁ।
ରାଧେ, ଆକାଶରେ ଉଡ଼ିବାର ଅଛି, ନିଜ ହାତରେ ଏମିତି ଧୂଳି ଜମେଇବାର ଅଛି ଯେ ଯଦି ମୁଁ ନିଜ ପ୍ରତିବିମ୍ବ ଦର୍ପଣରେ ଦେଖିବା ପାଇଁ ଯିବି ଆଉ ଦର୍ପଣକୁ ସ୍ପର୍ଶ କରିବି, ତାହେଲେ ଦର୍ପଣ ଅଧିକ ଅସ୍ପଷ୍ଟ ହୋଇଯିବ। ଆଜି ଯାଏଁ ଯାହା କିଛି ବି କରି ଆସିଅଛି ତାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି କରି ମୋତେ ଯିବାର ଅଛି।
ଯିବାର ଅଛି? ଅର୍ଥାତ୍ କେଉଁଠାକୁ ଯିବୁ କାହ୍ନୁ?
ଆଗକୁ ସଖୀ, ଆଗକୁ। କାରଣ ପଛକୁ ଫେରିବା ମୋର ଅଧିକାର ନାହିଁ। ମୁଁ ତ ସ୍ୱୟଂ ସମୟ ଅଟେ, ମୁଁ ପଛକୁ ଫେରି ପାରିବି ନାହିଁ। ତୁ ଚାହିଁଲେ ବି କି ମୁଁ ଚାହିଁଲେ ମଧ୍ୟ।
କାହ୍ନୁ, ତୋ କଥା ମୁଁ କିଛି ବୁଝିପାରୁନାହିଁ। ଏମିତିରେ ତ ସବୁ ସ୍ଥିର କରିଦେଇଛୁ, ତୁ କେବେ ଆମ କଥା ଚିନ୍ତା କରିଛୁ? ତୁ ଯାହା କହୁ ତାହା ସତ୍ୟ, ତୁ ଯାହା କରୁ ତାହା କର୍ମ। ବାରେ କାହ୍ନୁ ବା।
ମୁଁ ସ୍ୱତନ୍ତ୍ର, ଏହା ସତ୍ୟ ଅଟେ ରାଧା। ସ୍ୱତନ୍ତ୍ର ବ୍ୟକ୍ତି ଯିବା ଆସିବା କରିଥାଏ। ମୁଁ ଯାଉଛି କାରଣ ମୋତେ ଯିବାକୁ ପଡ଼ିବ, ଆଉ ଆସୁଛି କାହିଁକି ନା ମୋ ଆସିବା ବିନା କୌଣସି ବିକଳ୍ପ ହିଁ ନାହିଁ। ମୁଁ ଯଦି ବାନ୍ଧି ହେଇ ରହିଯିବି ତାହେଲେ ଅନ୍ୟମାନଙ୍କର ମୁକ୍ତିର କ'ଣ ହେବ ରାଧା? ଏକଥା କେବେ ଚିନ୍ତା କରିଛୁ?
କାହ୍ନୁ, ତୋ ବିନା ସବୁ ଖାଲି ହେଇଯିବ ରେ, ସବୁ ଶୂନ୍ୟ ହୋଇଯିବ।
ରାଧେ, ମୁଁ ତ ଏଇଠି ହିଁ ଅଛି, ଆଉ ଏଇଠି ରହିବାର ମଧ୍ୟ ଅଛି। ଯିବା ଆସିବା ତ କେବଳ ମନର ହୁଏ, କେବଳ ଗୋଟିଏ ବିନ୍ଦୁ ଠାରୁ ଅନ୍ୟ ବିନ୍ଦୁ ପର୍ଯ୍ୟନ୍ତ।
କାହ୍ନୁ, ମୁଁ ତୋ ବିନା ବଞ୍ଚି ପାରିବିନି କାହ୍ନୁ, ତୋ ବିନା ବଞ୍ଚି ପାରିବିନି।
ରାଧେ, ଜୀବନ ଅବିରତ ଚାଲେ, ଏହା ସତ୍ୟ। ଠିକ ଯମୁନାର ସ୍ରୋତ ଭଳି ବହିବା କେବେ ଅଟକେ ନାହିଁ। ମୁଁ ଥାଏ ବା ନଥାଏ।
ନା କାହ୍ନୁ, କାହ୍ନୁ,
କେତେବେଳେ ମତେ ବ୍ରଜଧାମ ଯିବା ପାଇଁ ପଡ଼ିବ ସେତେବେଳେ ମୁଁ ଯିବି, ଆଉ ମନେ ମନେ ସ୍ଥିର ମଧ୍ୟ କରିଛି, କାରଣ ମତେ ଅଭିମ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ, ତାହା ପୁଣି ଠିକ ସମୟ ଅବଧି ମଧ୍ୟରେ। ରାଧେ।
କାହ୍ନୁ।
ବିଦାୟ ଦିଅ ସଖୀ, ଯିବି ମୁଁ ଫେରି। ବିଦାୟ ଦିଅ ସଖୀ, ଯିବି ମୁଁ ଫେରି। ସମୟ ସାଗରେ ମାରେ ଲହରୀ ହେ, ଯିବି ମୁଁ ଫେରି ସଖୀ, ଯିବି ମୁଁ ଫେରି।
ଚମତ୍କାର ଅଭିନୟ, ସୁନ୍ଦର ବିଷୟବସ୍ତୁ। ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ବହୁତ ସୁନ୍ଦର ଥିଲା, ଆଉ ସେଇ ପ୍ରେମ କାହାଣୀକୁ ନେଇ ଏ ନାଟିକାଟି ବି ବହୁତ ସୁନ୍ଦର ଥିଲା।
ସନାର ବିଦ୍ୟୁତ ସାର୍, କ'ଣ କହିବେ ଆମ ନାଟିକାଟି ବିଷୟରେ?
କିଛି ସମୟ ପାଇଁ ମୁଁ ନାଟିକା ଭିତରେ ତନ୍ମୟ ହେଇକି ଥିଲି, ତଲ୍ଲୀନ ହେଇକି ଥିଲି। ଏମିତିରେ ରାଧାକୃଷ୍ଣଙ୍କର ପ୍ରେମ ଏକ ଏମିତି ପ୍ରସଙ୍ଗ, ଯେକୌଣସି ମଣିଷ କିଛି ସମୟ ପାଇଁ ଅନ୍ତତଃ ହଜିଯିବ, ଅନ୍ତତଃ ଭିଜିଯିବ। ବାକି ଅଭିନୟ ବିଷୟରେ ଯାହା ଭାରତୀ ଭାଇ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିପାରିବେ ଟେକ୍ନିକାଲି। ମୋତେ କିନ୍ତୁ ବେଳେବେଳେ ଲାଗେ ଏ ପୃଥିବୀରେ ଯେତେ ତତ୍ତ୍ୱ ଅଛି, ରାଧାକୃଷ୍ଣଙ୍କ ପ୍ରେମ ତତ୍ତ୍ୱଠୁ ଆଉ କୌଣସି ତତ୍ତ୍ୱ ବଡ଼ ନୁହଁ। ଜଣେ ହିସାବରେ ମାଇଁ ହେବେ, ବୟସରେ କେହି କେହି କହନ୍ତି 9 ମାସ ବଡ଼ ରାଧା, କେହି କେହି କହନ୍ତି 11 ମାସ ବଡ଼। ସେ ଯାହା ବି ହଉ, ବର୍ଷେଠୁ ବେଶୀ ବଡ଼ ନୁହଁ। ଜଣଙ୍କ ନାଁ ରାଧା, ତାଙ୍କୁ ଓଲଟେଇଲେ ଧାରା। ଜଣଙ୍କ ନାଁ କୃଷ୍ଣ, ତାଙ୍କୁ ଓଲଟେଇଲେ ସ୍ନକ୍ରୁ। ସ୍ନକ୍ରୁ ଅର୍ଥ ହେଉଛି ଆନନ୍ଦମୟ, ଯାହା ମୁହଁରେ ସବୁବେଳେ ଖୁସି ଥିବ, ସୁଖ ଥିବ, ଲାଳିତ୍ୟ ଥିବ। ଏ ରାଧାକୃଷ୍ଣ ତତ୍ତ୍ୱ ଆମକୁ ବୁଝାଏ ବିରହ ଭିତରେ ବି ଜୀବନ ଯମୁନା ଭଳି ଗୋଟେ ଆନନ୍ଦମୟ ଧାରା ହେବା ଦରକାର। ଆପଣ କୃଷ୍ଣଙ୍କୁ ଯେବେ ବି ଦେଖିବେ, କେବେ ତାଙ୍କ ମୁହଁରେ ବିଷାଦ ଦେଖିଛନ୍ତି? ଯେତେ ପ୍ରତିମା ଦେଖିଛନ୍ତି, ଯେତେ ଛବି ଦେଖିଛନ୍ତି, ସବୁଠି ହସିଛନ୍ତି। ଜନ୍ମ ହଉ ଭୂମି ଛାଡ଼ିଲେ ହସିଲେ, ରାଧାଙ୍କ ପ୍ରେମ ଛାଡ଼ିଲେ ହସିଲେ, ସମରରେ ଆପଣାର ଲୋକଙ୍କୁ ଛାଡ଼ିଲେ ହସିଲେ, ଦ୍ୱାରିକାକୁ ସମୁଦ୍ରରେ ବିଲୀନ କରେଇଲେ ହସିଲେ, ଜାରାଶବରର ତୀର ଖାଇଲେ ହସିଲେ। ସମ୍ବାଦ ପହଞ୍ଚୁଛି ଭଗବାନ କୃଷ୍ଣଙ୍କ ପାଖରେ, ରାଧା ଆପଣଙ୍କୁ ଅନ୍ତିମ ଦର୍ଶନ କରିବାକୁ ଚାହାନ୍ତି। ଦ୍ୱାରିକାଧୀଶ ଆସୁଛନ୍ତି। ରାଧାରାଣୀଙ୍କ ଭିତରେ ଯେଉଁ ବ୍ୟଗ୍ରତା, ଅନେକ ବିରହ ପରେ ଦେଖା ହେଉଛନ୍ତି ଦୁଇଟି ଆତ୍ମା, ଜଣେ ରାଧା, ଜଣେ କୃଷ୍ଣ, ଯିଏ ଗୋଟିଏ ମୁହୂର୍ତ୍ତ ପରସ୍ପରଠୁ ରହିପାରନ୍ତି ନାହିଁ। ତୋର ଦେହେ ପରା ମୁହିଁ ବସିଅଛି, ମୋର ଦେହେ ପରା ତୁହିରେ। ରାଧାରାଣୀଙ୍କ ପାଖରେ ଭଗବାନ କୃଷ୍ଣ ଦିନେ ଯେଉଁ ପାଦକୁ ଧରିଥିଲେ ଦେହି ପଦ ପଲ୍ଲବ ମୁଦାରମ କହି, ରାଧାରାଣୀ ଶୟନ ମୁଦ୍ରାରେ ପାଦ ତଳେ କୃଷ୍ଣ। ପଚାରୁଛନ୍ତି ଭଗବାନ, କାହିଁକି ଡାକିଲ? ନା ମୋର ଦୁଇଟି ଇଚ୍ଛା ଅଛି, ପୂରଣ କରିବ? ନା ଦୁଇଟି ଇଚ୍ଛା କ'ଣ? ନା ପ୍ରଥମ ଇଚ୍ଛା, ତମେ ସମଗ୍ର ବ୍ରଜକୁ ପୁନର୍ ଅଧିକାର କର ହେ ଦ୍ୱାରିକାଧୀଶ। ମୁଁ ମରିବାକୁ ଚାହେଁ କୃଷ୍ଣର ଭାବଭୂମିରେ, ଆଉ କୋଉଠି ନୁହଁ। ଏବେ ସିନା ତମେ ଚାଲିଗଲା ପରେ ରାଜ୍ୟ କାହାର? ଏବେ ତମେ ପୁନରାଧିକାର କର। ଭଗବାନ କୃଷ୍ଣ ପ୍ରତିଶ୍ରୁତି ଦଉଛନ୍ତି, ହଁ ଗୋପ ଆଉ ମଥୁରା ଏହାକୁ ମୁଁ ପୁନରାଧିକାର କରିବି। ନା ଦ୍ୱିତୀୟ ସର୍ତ୍ତ, ନା ଟିକେ ନିଧିବନ ଯାଆନ୍ତେନି? ଯମୁନା ତଟରେ ନିଧିବନ ନାହାନ୍ତି, ଆଉ ଅଷ୍ଟପାଟ ବଂଶୀ ନାହାନ୍ତି, ସେଇ ସଖୀଗଣ, ଅନ୍ତତଃ ତମ ସାଙ୍ଗରେ ଟିକେ ନିଧିବନ ଭ୍ରମଣ କରନ୍ତି। ଭଗବାନ କୃଷ୍ଣ ରାଧାଙ୍କୁ ନେଇଯାଉଛନ୍ତି ନିଧିବନ। ରାଧା ମା ଶୋଇ ପଡ଼ୁଛନ୍ତି, କହୁଛନ୍ତି ବଜା ବଜା ତୋ ବଂଶୀ, ସେଇ ଅମୃତମୟ ବଂଶୀ ମୁଁ ଆଉଥରେ ଶୁଣିବାକୁ ଚାହେଁ। କୃଷ୍ଣ ଆନନ୍ଦରେ ବଂଶୀ ବଜାଉଛନ୍ତି ଆଉ ମହାସମାଧିରେ ଲୀନ ହେଉଛନ୍ତି ରାଧାରାଣୀ। ବିଚରା କୃଷ୍ଣଙ୍କୁ ବି ଜଣା ନାହିଁ ରାଧା ମୋତେ ଛାଡ଼ିକି ଯାଉଛନ୍ତି। କେଡ଼େ ଅଧୁରା ଏ ପ୍ରେମ କାହାଣୀ। ଦୁନିଆର ସବୁ ପ୍ରେମ ଏମିତି ହଉ, ନିସ୍ୱାର୍ଥ ହଉ, ନିଃସର୍ତ୍ତ ହଉ, ପ୍ରାପ୍ତିର ମୋହ ନଥାଉ, ଭୋଗ ନଥାଉ, ତ୍ୟାଗ ଥାଉ। ଜୟ ରାଧେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ କଥା ଶୁଣିକି ମୁଁ ତ ଏଇଠି ଭାବବିହ୍ୱଳ ହେଇଗଲି। ଆପଣଙ୍କ କଥା ଶୁଣିକି ଆମ ଦର୍ଶକମାନେ ବି ଭାବବିହ୍ୱଳ ନିଶ୍ଚିତ ରୂପରେ ହୋଇଥିବେ। ରାଧାକୃଷ୍ଣଙ୍କ ସେ ଅପୂର୍ବ ପ୍ରେମ କାହାଣୀକୁ ଶୁଣି ନିଶ୍ଚିତ ରୂପରେ ସେ କିଛି ଶିକ୍ଷା ପାଇଥିବେ। ଯିବି ଭାରତୀ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ ଆମ କଳାକାରମାନଙ୍କୁ?
ଏ ନାଟିକାଟି ମୋ ମନରେ ବହୁତ କନଫ୍ୟୁଜନ୍ ସୃଷ୍ଟି କଲା। ଦୁଇ ଜଣଙ୍କର ଅଭିନୟ ମାନେ ସାଜସଜ୍ଜା, ରୂପ ସାଜସଜ୍ଜା, ଅଭିନୟ ଭଲ କରିଛନ୍ତି, ସାଜସଜ୍ଜା ମୋତେ ଲାଗିଲା ଯଶୋଦା କୃଷ୍ଣ, ଯଶୋଦା କୃଷ୍ଣ ବେଶୀ ଲାଗିଲା ରାଧାକୃଷ୍ଣଙ୍କ ଅପେକ୍ଷା। କାରଣ କୃଷ୍ଣ ଯେତେବେଳେ ଦ୍ୱାରିକାଧିକୁ ଗଲେଣି ତାଙ୍କର ବୟସ ବହୁତ ବଢ଼ିଗଲାଣି, ତେଣୁ ଛୋଟିଆ କୃଷ୍ଣଟେ। ତ ସେ ବାବଦରେ ଟିକେ ମୋର କନଫ୍ୟୁଜନ୍ ହେଲା। ଆଉ ଗୋଟେ କନଫ୍ୟୁଜନ୍ ହେଲା, ନାଟିକାଟି କେତେବେଳେ ସରିବ? କ୍ଲାଇମାକ୍ସ ଏମିତି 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 ଗଲା। କେତେବେଳେ ସେ ଏମିତି ରାସମୟ ହେଲାଣି, ମୁଁ ଭାବିଲି ବୋଧେ ଏଇଠି ସରିବ। ପୁଣି କେତେବେଳେ କୁଣ୍ଡା କୁଣ୍ଡି ହେଲାଣି, ମୁଁ କହିଲି ବୋଧେ ଏଇଠି ସରିବ। ପୁଣି କେତେବେଳେ ଇଏ ତାକୁ ଚାହିଁଲେଣି, ସିଏ ଚାହିଁଲେଣି, ମୁଁ କହିଲି ଏଇଠି ସରିବ। ତେଣୁ କ୍ଲାଇମାକ୍ସ ବହୁତ କ୍ଲାଇମାକ୍ସ ହେଇଗଲା। ଏ ପ୍ରତି ଟିକେ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ମୋତେ ଭଲ ଲାଗିଲା ସବୁଠୁ ଦୁଇ ଜଣଙ୍କର ସାଜସଜ୍ଜା।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଏ ନାଟିକାର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ଦିନେ ବ୍ରହ୍ମା ଦର୍ଶନ କଲେ ରାଧା ଦେବୀଙ୍କି। ଚିନ୍ତା କଲେ ମୁଁ ତ ସୃଷ୍ଟିକର୍ତ୍ତା, ରାଧା ଭଳି ଗୋଟେ ପ୍ରତିମା ମୁଁ ଗଢ଼ିବି। ଚକଟିକି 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 କ'ଣ କଲେ ନା ଛାଣିଲେ। ଛାଣିଲା ପରେ ଏଇ ଯେଉଁ ଚିକିଡ଼ା ଅଂଶ ରହିଲା ତା ଦେହରେ ସେ ପ୍ରଥମେ 8ଟି ମୂର୍ତ୍ତି ତିଆରି କଲେ ରାଧା ଭଳି ତିଆରି କରିବା ପାଇଁ। ଏମିତି ସେ ମୂର୍ତ୍ତି ହେଲା, ବ୍ରହ୍ମା ତାକୁ ଅପସରି ଦେଲେ। ଅପସରି ଦେଲେ ବୋଲି ସେ ଅପ୍ସରା ହୋଇଲା। ରାଧା।
ସମମୂର୍ତ୍ତି ବ୍ରହ୍ମା ଗଠିତ ନୋ ରାଧା ଇଏ ଅପସରି ଦେଲେ ବୋଲି ଅପ୍ସରା ଅଷ୍ଟ ଅପ୍ସରୀ ସ୍ୱର୍ଗର କେଡ଼େ ବଡ଼ ସୁନ୍ଦରୀ, ଇଏ ରାଧା ସମା ନୁହେଁ।
ହେଲା।
ଯାହା ରହିଲା ତାକୁ ଦୁଇଟି ମୂର୍ତ୍ତି କଲେ, ଜଣେ ହେଲେ ଶାରଦା, ଜଣେ ହେଲେ ଗାୟତ୍ରୀ। ବ୍ରହ୍ମାଙ୍କ ମନକୁ ରୁଚିଲାନି। ଶେଷରେ ବ୍ରହ୍ମା ରାଧା ଗଢ଼ି ପାରିଲେ ନାହିଁ ବୋଲି ଛାଡ଼ିକି ପଳେଇଗଲେ। ମୋ କହିବାର ଉଦ୍ଦେଶ୍ୟ, ଜଗତଜନନୀ ମା ଯୋଗମାୟା ଆହ୍ଲାଦିନୀ ଶକ୍ତି, ଆହ୍ଲାଦିନୀ ଶକ୍ତି ରାଧା ଯେତେବେଳେ ଆସିଲେ ଭଗବାନଙ୍କ ସହିତ ପଣ କରିଥିଲେ, ମୁଁ ଯିବି ପ୍ରଥମେ ପ୍ରଭୁକୁ ଛୁଇଁବି, ପ୍ରଥମେ ପ୍ରଭୁକୁ ଦେଖିବି, ପ୍ରଥମେ ପ୍ରଭୁର ଉଚ୍ଚିଷ୍ଟ ପାନ କରିବି। ମା ରାଧା ଜନ୍ମ ହେଲେ ବାଲିଆ ସାନ୍ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହିଲେ, ତ୍ରିରାତ୍ର ନେତ୍ର ମୁଦ୍ରିତ ହୋଇବାରୁ ଜନକ ଜନନୀ ବିରସ।
ଜନନୀ ବିରସ, ଜନକ ଜନନୀ ବିରସ, ଜନକ ଜନନୀ ବିରସ।
ଇଏ ଜାଣି ପୌର୍ଣ୍ଣମାସୀ ଆଣି କରାଇଲେଣି ପରବେଶ।
ଆଣି ଯଶୋଦାଙ୍କୁ ଜାଣି ପରବେଶ କରାଇଲେଣି ପରବେଶ।
କୃଷ୍ଣଙ୍କୁ କୃଷ୍ଣ କାଖରେ ଘେନି ନନ୍ଦରାଣୀ
କୃଷ୍ଣଙ୍କୁ ନନ୍ଦରାଣୀ କୃଷ୍ଣଙ୍କୁ ବିଲୋକିଲେ କୃଷ୍ଣ ମୁଖ, ବିଲୋକନ୍ତେ ବିଲୋକିଲେ କୃଷ୍ଣ ମୁଖ, ଶୁଭ ସୁଲକ୍ଷଣୀ କୃଷ୍ଣଙ୍କୁ
ବିଲୋକନ୍ତେ ବିଲୋକନ୍ତେ ପ୍ରଥମେ ଶୁଭ ସୁଲକ୍ଷଣୀ ବିଲୋକନ୍ତେ ବିଲୋକିଲେ କୃଷ୍ଣ ମୁଖ। ପ୍ରଥମେ ଭଗବାନ ଛୁଇଁଲେ, ପ୍ରଥମେ ଭଗବାନଙ୍କୁ ଦେଖିଲେ ଏବଂ ଏତିକି ବେଳେ ଭଗବାନ ଟିକେ ମାୟା କଲେ। ମାୟା କଲା ପରେ ମା ଯଶୋଦା ଭଗବାନଙ୍କୁ ସ୍ତନ୍ୟପାନ କରେଇଲେ। ମା ରାଧା କାନ୍ଦିଲେ। ନନ୍ଦ କହିଲେ, ଯଶୋଦେ ଏ ପିଲାଟା କାନ୍ଦୁଛି, କୀର୍ତ୍ତିଦାସ ସିନା ଜନ୍ମ ଦେଇଥିଲେ ଏଠି ସ୍ତନ୍ୟପାନ କରିବାର ହେଇଥାନ୍ତା ସୁଯୋଗ, ଏ ପିଲାଟାକୁ ଟିକେ ଦିଅ। ଏ ତ ମାର ମନ, ରାଧାଙ୍କର ଉଦ୍ଦେଶ୍ୟ ପ୍ରଭୁର ଚରଣାମୃତ ବା ଅଧରାମୃତ ପାଇବେ। ସଙ୍ଗେ ସଙ୍ଗେ ମା ଯଶୋଦା ଅନ୍ୟ ଆଡ଼କୁ ବୁଲେଇଲେ, ପ୍ରଭୁର ଅଧରାମୃତ ପାଇଗଲେ। ପାଇଗଲା ପରେ ମଧ୍ୟ ଇଏ ନାଟିକାରେ ରାଧା ଅଧେ କୃଷ୍ଣ ଅଧେ। ଶୁକୁ বলে আমার কৃষ্ণ মাথায় ময়ূর পাঙ্খা,
পাঙ্খা। সুখ বলে আমার কৃষ্ণ মাথায় ময়ূর পাঙ্খা,
সারি বলে আমার রাধা নাম তাতে।
রাধা নাম তে আছে লেখা।
କୃଷ୍ଣ ରାଧା ଅଧା। ଭଗବାନ କୃଷ୍ଣ ଯୋଉ ମୁରଲୀଟା ଧରନ୍ତି, ଶୁଆ କହେ ମୋ ପ୍ରଭୁ ଧରିଛି ମୁରଲୀ। ନା ତମେ ଜାଣିନ ସେ ମୁରଲୀଟା ରାଧା ରାଧା କହେ। ନା ମୋ ପ୍ରଭୁ ମୟୂର ପଙ୍ଖା, ନା ତମେ ଜାଣିନ ତା ଦେହରେ ରାଧା ନାମ। ତେଣୁ କୃଷ୍ଣ ରାଧା, ରାଧା କୃଷ୍ଣ ଏକ, ସେ ଅପ୍ରାକୃତ ପ୍ରେମ ମୂର୍ତ୍ତି। ଜୟ ରାଧା ହରି, ସେଇ ରାଧା କୃଷ୍ଣଙ୍କର ଜୟ ହଉ। ଜୟ ଶ୍ରୀ ରାଧେ।
ମହାଭାରତ ଯୁଦ୍ଧ ସମୟର କଥା। ମହାଭାରତ ଯୁଦ୍ଧ ପାଇଁ ଯୁଧିଷ୍ଠିରଙ୍କର ଜମା ବି ଇଚ୍ଛା ନଥିଲା, କିନ୍ତୁ କୃଷ୍ଣଙ୍କର ପରାମର୍ଶ କ୍ରମେ ସେ ସେନାପତି ଭାବେ କାହାକୁ ପଠାଇଥିଲେ ଆଉ ତାପରେ କ'ଣ ହେଲା?
ବାସୁଦେବ, ଭାବିବେନି ମୁଁ ଆପଣଙ୍କୁ କଟାକ୍ଷ କି ଅପବାଦ ଦେଉଛି, କିନ୍ତୁ ମୋ ଆଖି ସାମ୍ନାରେ ଏଭଳି ବିଭତ୍ସ ଯୁଦ୍ଧ ଦେଖିପାରୁନି। ମୋ ଆଖି ସାମ୍ନାରେ କୁରୁକୁଳ କୌରବ ପିତାମହ ଭୀଷ୍ମ ଶରଶଯ୍ୟାକୁ ନିଜର ଅନ୍ତିମ ଶଯ୍ୟା ଭାବରେ ଗ୍ରହଣ କରିନେଲେ। ହେ ବାସୁଦେବ, ନିଜର ଭାଇ ବନ୍ଧୁ ଆତ୍ମୀୟମାନଙ୍କୁ ମାରିବାକୁ ଉପଦେଶ ଦେଲେ, ଅର୍ଜୁନର ମାନବିକତାକୁ ରକ୍ତ ପିପାସୁ କରାଇଲେ, ଭ୍ରାତୃତ୍ୱ ଭାବର ଡୋରିକୁ ଛିଣ୍ଡେଇ ରାକ୍ଷସ ହେବାକୁ ଶିକ୍ଷା ଦେଲେ। ଆଜି ଲକ୍ଷ ଲକ୍ଷ ପ୍ରାଣ ଜଗତରୁ ବିଚ୍ଛିନ୍ନ ହେଇଯାଉଛି। ଲକ୍ଷ ଲକ୍ଷ ପ୍ରାଣର ବେଦନା ଭରା କ୍ରନ୍ଦନ କରୁଣତା ସୃଷ୍ଟି କରୁଛି। ଲକ୍ଷ ଲକ୍ଷ ମାନବର ସୁଖର ସଂସାରକୁ ଜାଳି ଦେଇ ଆମେ କ'ଣ ପାଇଲେ ବାସୁଦେବ?
ଭ୍ରାତା, ମହାଭାରତ ଯୁଦ୍ଧର ଆଦ୍ୟ କାଳରୁ ମୋ ମୁଖ ନିଃସୃତ ଗୀତାର ଅମୃତବାଣୀ ଶୁଣିଲା ପରେ ମଧ୍ୟ ଆପଣମାନେ ମୋହରୁ ମୁକ୍ତ ହେଇନାହାନ୍ତି ଭ୍ରାତା। ତା ଛଡ଼ା ଭ୍ରାତା, ମୋର ଜନ୍ମ ଏ ସୃଷ୍ଟିର ଧ୍ୱଂସ ପାଇଁ ନୁହେଁ, ବରଂ ଏ ସୃଷ୍ଟିରେ ଶାନ୍ତିର ସ୍ଥାପନା ପାଇଁ। ଆଉ ହଁ ଭ୍ରାତା, ଏସବୁ କାର୍ଯ୍ୟରେ ଯିଏ ଅନ୍ତରାୟ ହେବ କି ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ କୁପଥ ଛାଡ଼ି ସୁପଥକୁ ନ ଆସିବ, କର୍ତ୍ତବ୍ୟ ଦୃଷ୍ଟିରୁ ସେମାନେ କେହି ବାଦ ଯିବେ ନାହିଁ ଭ୍ରାତା। ଆଉ ଏଥିରେ କୌଣସି ପାପ କି ଦୋଷ ନାହିଁ ଭ୍ରାତା।
ତାହେଲେ ଆପଣ କ'ଣ କହୁଛନ୍ତି, କେବଳ ଅସ୍ତ୍ରଧାରାରେ ହିଁ ଶାନ୍ତି ପ୍ରତିଷ୍ଠା ହେଇପାରିବ?
ନା ଭ୍ରାତା, ମୁଁ ସେ କଥା କହିନାହିଁ।
ମୋତେ ଗୋଟେ କଥା କୁହନ୍ତୁ ଭ୍ରାତା, ବ୍ୟାଘ୍ର ସିଂହ ଭଳିଆ ହିଂସ୍ର ଜନ୍ତୁମାନଙ୍କ ପାଖରେ ଆପଣଙ୍କୁ ଯଦି ବିନା ଅସ୍ତ୍ରରେ ଛାଡ଼ି ଦିଆଯାଏ, ତାହେଲେ କ'ଣ ଆପଣ ନିଜକୁ ରକ୍ଷା କରିପାରିବେ ଭ୍ରାତା? ତା ଛଡ଼ା ଭ୍ରାତା, ଆପଣ କ୍ଷତ୍ରିୟ, ଆପଣଙ୍କର ଧର୍ମ ଦୁଷ୍ଟମାନଙ୍କୁ ସଂହାର କରି ଶିଷ୍ଟମାନଙ୍କୁ ପାଳନ କରିବା। ଆଉ ଭ୍ରାତା, ଆପଣ ଭୀଷ୍ମଙ୍କ କଥା କହିଲେ। ଭ୍ରାତା, ଆପଣଙ୍କ ଭଳି ଆତ୍ମୀୟମାନଙ୍କ ବିରୁଦ୍ଧାଚରଣ କରି ଆପଣମାନଙ୍କ ବିରୁଦ୍ଧରେ ଅସ୍ତ୍ର ଧରିବା କ'ଣ ଭୀଷ୍ମଙ୍କ ପକ୍ଷରେ ଉଚିତ ଥିଲା? କ'ଣ ନ୍ୟାୟ ଥିଲା? ତ କାହିଁକି ଭ୍ରାତା, କାହିଁକି ଭୀଷ୍ମଙ୍କର ମୃତ୍ୟୁ ପାଇଁ ଆପଣ ନିଜକୁ ଦାୟୀ କରିବେ?
ନା ନା ବାସୁଦେବ, ନା ନା, ଏ ଯୁଦ୍ଧ ଆମେ ଲାଭ କରିପାରିବୁ ନାହିଁ। ପିତାମହ ଭୀଷ୍ମ ମହାଭାରତ ରଣକ୍ଷେତ୍ରରୁ ବିଦାୟ ନେଇଗଲେ, ଆଉ କୌରବ ପକ୍ଷରୁ ଆଜି ଯିଏ ସେନାପତି ହିସାବରେ ଆସୁଛନ୍ତି ସେ ଗୁରୁ ଦ୍ରୋଣ। ବାଲ୍ୟ ସମୟରୁ ଆମ ପଞ୍ଚଭ୍ରାତାଙ୍କୁ ନିଜ ପୁତ୍ର ଅଶ୍ୱତ୍ଥାମା ଠାରୁ ବି ଅଧିକ ସ୍ନେହ କରନ୍ତି। ଆଜି ପୁଣି ଆମେ ଠିଆ ହବୁ ତାଙ୍କ ବିରୁଦ୍ଧରେ, ତାଙ୍କୁ ପୁଣି ଆମେ ହତ୍ୟା କରିବୁ? ନା, ଅସମ୍ଭବ, ଇଏ ଅସମ୍ଭବ।
ଭ୍ରାତା, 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 ମୁଁ ଆପଣଙ୍କୁ ବାରମ୍ବାର ବୁଝେଇଛି ଭ୍ରାତା, ଅନ୍ୟାୟ ଅନୀତିର ପ୍ରତିରୋଧ କରିବା ସମୟରେ ଭାଇ, ବନ୍ଧୁ, ଗୁରୁ ଯିଏ ବି ହୁଅନ୍ତୁ, ଯିଏ ବି ସେ ପଥରେ ଅନ୍ତରାୟ ହେବ, କର୍ତ୍ତବ୍ୟ ଦୃଷ୍ଟିରୁ କେହି ବାଦ ଯିବେ ନାହିଁ ଭ୍ରାତା।
ବାସୁଦେବ, କେହି ବାଦ ପଡ଼ିବା ବି ଉଚିତ ନୁହେଁ।
ବୃକୋଦର।
ଭ୍ରାତାଶ୍ରୀ, ଆପଣ ମୋତେ ଦୟାକରି ବୁଝେଇ ପାରିବେ ନ୍ୟାୟ ଅନ୍ୟାୟର ସଂଜ୍ଞା କ'ଣ? ଦୁର୍ଯ୍ୟୋଧନ କେତେ ଅନ୍ୟାୟ କରିଥିଲେ ଆପଣ ଖୁସି ହେଇଥାନ୍ତେ। ସେମାନେ କ'ଣ ଧର୍ମ ନ୍ୟାୟକୁ ନେଇ ଚଳୁଛନ୍ତି? ପିଲାବେଳେ ମୋତେ ବିଷ ଲଡୁ ଦେଲେ, ମୋ ଭାଗ୍ୟ ଜୋର ଥିଲା ବୋଲି ମୁଁ ବଞ୍ଚିଗଲି। ଆମମାନଙ୍କୁ ଯୋଉ ଘରେ ମାରିବା ପାଇଁ ହୀନ ପ୍ରଚେଷ୍ଟା କଲେ।
କ୍ଷାନ୍ତ ହୁଅ ଭୀମ, କ୍ଷାନ୍ତ ହୁଅ।
କ୍ଷାନ୍ତ ହେବି? ନା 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 ନା, କୌରବ କୁଳଙ୍କର ରକ୍ତ ପିଇ ମୁଁ ମୋର ତୃଷା ମେଣ୍ଟାଇବି। ଭୀଷ୍ମ ଯାଇଛନ୍ତି, ଆଜି ଦ୍ରୋଣ ସେନାପତି। ଭ୍ରାତା, ଆଜି ମତେ ରଣରେ ସେନାପତି ଦାୟିତ୍ୱ ଦିଅନ୍ତୁ, ମୁଁ ସେ କୌରବ କୂଳ ଧ୍ୱଂସ କରିଦେବି।
ଏଇଟା ଅତି ଉଚିତ ସମୟ ଭ୍ରାତା। ଏହି ସମୟରେ ଭୀମଙ୍କୁ ସେନାପତି ପଦରେ ଅଭିଷିକ୍ତ କରାନ୍ତୁ।
ଯାହା ଆପଣଙ୍କର ଇଚ୍ଛା ବାସୁଦେବ। ଆପଣଙ୍କ ବିନା ଏ ପାଣ୍ଡବ କୂଳର ଆଉ କେହି ସହାୟ ନାହାନ୍ତି। ଯାଅ ଭାଇ, ଅନ୍ୟାୟର ପ୍ରତିରୋଧ କର, ଅଧର୍ମର ପ୍ରତିବାଦ କର, ହେଲେ ମନେ ରଖ, ସତ୍ୟ ଧର୍ମ ନ୍ୟାୟ ଉପରେ ତିଷ୍ଠି ରହିଛି ଏ ସାରା ଜଗତ। ଯିଏ ଯେତେ ଦୂର ଏମାନଙ୍କ ବିପକ୍ଷରେ, ତାର ଧ୍ୱଂସ ସେତେ ଦୂର ଅବଶ୍ୟମ୍ଭାବୀ। ପୃଥିବୀରେ ରାଜା ହେଇ ମଧ୍ୟ କେହି ସ୍ଥାୟୀ ହେଇ ରହିପାରେ ନା। ତେଣୁ ଅଧର୍ମ ହିଁ ପତନର କାରଣ। ତୁମେ ଅଧର୍ମର ବିରୋଧୀ ହୁଅ, ସଂସାରରେ ଶାନ୍ତି ସ୍ଥାପନା କର। ଯାଅ ଭାଇ, ଆଜି ତୁମେ ପାଣ୍ଡବ କୂଳର ସେନାପତି। ଯାଅ ଭାଇ, ଯାଅ।
ଯଥାଜ୍ଞା ଭ୍ରାତା।
ଅତି ସୁନ୍ଦର, ଚମତ୍କାର ଅଭିନୟ, ବିଷୟବସ୍ତୁ ବି ଖୁବ୍ ସୁନ୍ଦର ଥିଲା। ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମହାଭାରତର ପ୍ରତିଟି ଅଧ୍ୟାୟ ପ୍ରଚଣ୍ଡ ଭାବେ ରହସ୍ୟମୟ ଏବଂ ପ୍ରତି ଅଧ୍ୟାୟରେ ଗୋଟିଏ ପରେ ଗୋଟିଏ ନୂଆ ଜିଜ୍ଞାସା ଆମ ଭିତରେ ସୃଷ୍ଟି ହୁଏ। ଆପରେ କ'ଣ ହେବ, ଆପରେ କ'ଣ ହେବ, ତାପରେ କ'ଣ ହେବ, ଅନେକ ଚରିତ୍ର, ଅନେକ ଘଟଣା। ଏ ସବୁ ରହସ୍ୟଠୁ ଯିଏ ରହସ୍ୟମୟ ସେ ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ। ବଙ୍ଗଳା ରାମାୟଣ ସ୍ରଷ୍ଟା କୃତିବାସ ଓଝା।
ତାଙ୍କର ଆଉ ଗୋଟେ କାବ୍ୟ ଅଛି, କାବ୍ୟର ନାଁ ରାମକୃଷ୍ଣ କାବ୍ୟ, ଯେଉଁଥିରେ ସେ ରାମଙ୍କ ସହିତ କୃଷ୍ଣଙ୍କୁ ତୁଳନା କରୁଛନ୍ତି। କୃଷ୍ଣଙ୍କୁ ପଚରାଯାଉଛି, ଆପଣ ବିଶାଳ ମହାଭାରତର ଲୀଳା ରଚନା କରିଛନ୍ତି, ଦ୍ୱାପର ଯୁଗରେ ଅନେକ କୃତି କୀର୍ତ୍ତି ଏବଂ କ୍ରାନ୍ତିର ସ୍ଥାପନା କରିଛନ୍ତି, ଯଦି ଆପଣ ରାମଙ୍କ ଜାଗାରେ ଥାନ୍ତେ, ରାମଙ୍କୁ ଯେତେବେଳେ କୁହାଗଲା ବନବାସ ଯିବାକୁ ଆପଣ କ'ଣ କରିଥାନ୍ତେ? ସେତେବେଳେ କୃଷ୍ଣ ଭଗବାନ ଉତ୍ତର ଦେଉଛନ୍ତି, ମୁଁ ଆଦୌ ବନକୁ ଯାଇନଥାନ୍ତି। କୃତିବାସ ଓଝା ପଚାରୁଛନ୍ତି, ତାହେଲେ ଆପଣ କ'ଣ କରିଥାନ୍ତେ? ନା, ମୁଁ ଗୋଟିଏ ରାତି ଭିତରେ ଅଯୋଧ୍ୟାରେ ଅନେକ ତରୁ ରୋପଣ କରିଥାନ୍ତି, ଆଉ ମାଆଙ୍କୁ କହିଥାନ୍ତି ଆପଣଙ୍କ ସର୍ତ୍ତ ହେଉଛି ମୁଁ ବନବାସ କରିବି, ଏବେ ମୋ ଅଯୋଧ୍ୟା ବି ଗୋଟେ ବନ, ମୁଁ ଏଇଠି ବାସ କରୁଛି। ଭଗବାନ କୃଷ୍ଣ କୂଟନୀତି ଜାଣିଥିଲେ। ଭଗବାନ କୃଷ୍ଣ ସବୁବେଳେ ବିକଳ୍ପ ପଥ ନେଇ ବାଟ ଚାଲୁଥିଲେ, ମାୟାବୀ ପୁରୁଷ। ପୁନଶ୍ଚ ତାଙ୍କୁ ପଚରାଯାଉଛି, ଯେତେବେଳେ ସୀତା କହିଲେ ଯେ ଏଇ ସୁନ୍ଦର ହେମ ହରିଣୀ ଆକୁ ନେଇ ମୋ ପାଇଁ ଧରିଆଣ, ଆପଣ ସେଠି ଥିଲେ କ'ଣ କରିଥାନ୍ତେ? ଭଗବାନ କୃଷ୍ଣ କହିଲେ, ମୁଁ ନିଜେ ହରିଣୀଟେ ପାଲଟି ଯାଇଥାନ୍ତି, ପତ୍ନୀର ସାନ୍ନିଧ୍ୟତା ବି ପାଇଥାନ୍ତି, ପ୍ରେମ ବି ପାଇଥାନ୍ତି, ମୋ ଦାମ୍ପତ୍ୟ ଜୀବନ ବି ସୁରକ୍ଷିତ ଥାନ୍ତା। ଇଏ ପ୍ରମାଣ କରୁଛି ଗୋଟିଏ ପରେ ଗୋଟିଏ ଯୁଗରେ ଭଗବାନ ଟିକେ ଟିକେ ଟିପିକାଲ ହେଇ ହେଇକି ଯାଇଛନ୍ତି। ସତ୍ୟ ଯୁଗ ନିଜ ପାଇଁ ନୁହଁ, ଭକ୍ତ ପାଇଁ ବାହାରି ପଡ଼ିଲେ। ତ୍ରେତୟା ଯୁଗ ନିଜ ପରିବାର ପାଇଁ ବାହାରିଲେ, ସରଳ ଜୀବନ, ଅମାୟିକ ଜୀବନ, ମର୍ଯ୍ୟାଦା ପୁରୁଷର ଜୀବନ। ଆଉ ଗୋଟେ ପାଦ ତଳକୁ ଆସିଲେ ଦ୍ୱାପର ଯୁଗ, ଭଗବାନ ଅନୁଭବ କଲେ ଯୁଗ ପାଇଁ କୂଟନୈତିକତାର ଆବଶ୍ୟକତା ଅଛି, ତେଣୁ ସେ କୂଟନୀତିକି ପ୍ରୟୋଗ କଲେ। ଯେତେବେଳେ କଳିଯୁଗ ଆସିଗଲା, ଭଗବାନ ସେତେବେଳେ ବୁଝିଗଲେ ଆଉ ବୁଝେଇକି ଲାଭ ନାହିଁ, କୂଟନୀତିରେ ବି ଲାଭ ନାହିଁ, ଏବେ ଚାପୁଡ଼ା ମାରିବାର ବେଳ। ତେଣୁ କଳ୍କୀରେ ଖଣ୍ଡା ଧରିକି ବାହାରି ପଡ଼ିଲେ। ଅତଏବ ଭଗବାନ ଶ୍ରୀକୃଷ୍ଣଙ୍କର ଏ ରସମୟ ଜୀବନରୁ ଆମର ଏତିକି ଶିଖିବା କଥା, ଗୋଟିଏ ପଟେ ଧର୍ମରାଜ ଯୁଧିଷ୍ଠିର, ଗୋଟିଏ ପଟେ କୃଷ୍ଣ, ଏ ଦୁଇ ଜଣଙ୍କ ଭିତରେ ଗୋଟାଏ ଫରକ ଅଛି। ଜଣେ ସାରା ଜୀବନ ଧର୍ମକୁ ପାଳନ କରୁଥିବା ରାଜା, ଧର୍ମରାଜ ସିଏ, ଆଉ ଜଣେ ସ୍ୱୟଂ ଧର୍ମ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯୁଧିଷ୍ଠିରଙ୍କ ପାଖରେ କେବଳ ଗୋଟିଏ ଚିଜ ଥିଲା, ଧର୍ମକୁ ନେଇ ସଂକଳ୍ପ। କିନ୍ତୁ ଭଗବାନ କୃଷ୍ଣଙ୍କ ପାଖରେ ସଂକଳ୍ପ ଥିଲା, ବିକଳ୍ପ ବି ଥିଲା। ସେ ନିଜେ ପ୍ରତିଜ୍ଞା କରୁଥିଲେ, ଆବଶ୍ୟକ ପଡ଼ିଲେ ପ୍ରତିଜ୍ଞା ଭାଙ୍ଗୁଥିଲେ। କହିଲେ ମୁଁ ସମଗ୍ର ମହାଭାରତରେ କୌଣସି ସ୍ଥିତିରେ ଅସ୍ତ୍ର ଧରିବି ନାହିଁ, କିନ୍ତୁ ଭୀଷ୍ମକୁ ମାରିବା ପାଇଁ ରଥ ଚକା ଧରି ଗୋଡ଼େଇଲେ। ଅର୍ଜୁନ ପଚାରିଲେ, ପ୍ରଭୁ ଆପଣ କହିଥିଲେ ଅସ୍ତ୍ର ଧରିବିନି। କହିଲେ ଏଇଟା କ'ଣ ଅସ୍ତ୍ର? ଏଇଟା ବା ଚକାଟା। ଯଦି ଏଇଟା ଅସ୍ତ୍ର ହୁଏ ତାହେଲେ ପନିକିରେ ପରିବା କରୁଥିବା ସବୁ ସ୍ତ୍ରୀ ଲୋକ ଗୋଟେ ଲେଖା ସୈନ୍ୟ। ଅସ୍ତ୍ର ତାକୁ କୁହାଯାଏ ଯାହା ଯୁଦ୍ଧକୁ ନିୟୋଜିତ ହେବା ପାଇଁ ବହୁତ ପୂର୍ବରୁ ପ୍ରସ୍ତୁତ ହୋଇଥାଏ ସମର କକ୍ଷରେ। ଇଏ ଅସ୍ତ୍ର ନୁହଁ। ଅର୍ଥାତ୍ ତାଙ୍କର ସଂକଳ୍ପ ନାହିଁ କି ତାଙ୍କର ବିକଳ୍ପ ବି ନାହିଁ। ସେ କଥା ରଖିପାରନ୍ତି, କଥା ବି ଭାଙ୍ଗି ପାରନ୍ତି। ଭଗବାନ କୃଷ୍ଣଙ୍କର ଇଏ କୂଟନୈତିକ ଚେତନା, ଆକୁ କୂଟନୀତି କହିବା ଭୁଲ ହେବ, ଇଏ ଦିବ୍ୟ ନୈତିକ ଚେତନା ଆମ ଜଗତର ଆୟୁଧ ହଉ। ବାକି ସମସ୍ତେ ଭଲ ଲାଗିଲେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍, ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ କ'ଣ କହିବେ?
ମୁଁ ଭାବୁଛି ପ୍ରାର୍ଥନାର ଏ ପୁରାଣ ଲୀଳା କାର୍ଯ୍ୟକ୍ରମଟି ସାର୍ଥକ ହେଇଛି। ତାର କାରଣ ମୁଁ କହିବି ଏ ବେଶ ପୋଷାକ ପାଇଁ। ଏତେ ବଢ଼ିଆ ଲାଗୁଛି ମୋତେ ଏ ପୋଷାକ ପରିପାଟୀ, ମାନେ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। କୃଷ୍ଣଙ୍କର ଅଭିନୟ ବହୁତ ଭଲ ଲାଗିଲା, ଭୀମଙ୍କର ଅଭିନୟ ଭଲ ଲାଗିଲା, କିନ୍ତୁ ଯୁଧିଷ୍ଠିର କାହିଁକି ମନ ଖରାପ କଲେ କ'ଣ ପାଇଁ? ଆଉ କିଛି ତଳ ମୁହାଁ ବହୁତ ହେଇଗଲେ, ତଳକୁ ଚାହିଁଲେ, ମନ ଖରାପ ଅଛି ବୋଲି ମୁଁ ଭାବୁଛି। ମନ ଖରାପ ହେଲା କି ଏଇ ଯେ ଏତେ ଭାଇ ମରିଗଲେ, ବିନା ସ୍ୱାର୍ଥରେ ଆମେ ରାଜ୍ୟ ଅଧିକାର କରିବାକୁ ଯାଉଛୁ, ସେଥିପାଇଁ ମନ ଖରାପ ହେଉଛି କି? ସେଟା ହେବା କଥା, ମନ ଭିତରେ ଥାଉ, କିନ୍ତୁ ସେଟା ମୁହଁରେ ନ ଆସୁ। ଆଉ ଗୋଟେ କଥା ହେଉଛି, ଆମର ଆବାହ ସଙ୍ଗୀତ ଏ ପରିବେଶ, ଏଇ ଯେଉଁ ପୋଷାକ ପରିପାଟିକି ମ୍ୟାଚ୍ କଲା ନାହିଁ। ଏଇଟା ଆଜିକାଲିର ଯେଉଁ ସିରିଏଲ୍ ସବୁ ଚାଲିଛି ଏଇଭଳିଆ ହେଉଛି, କିନ୍ତୁ ଏ ପୋଷାକକୁ ହେଇଥାନ୍ତା କର୍ନେଟ୍, ବିଗୁଲ, ଢୋଲକ, କ୍ରାସ୍, ତ୍ରଡୁମ୍ ତ୍ରଡୁମ୍ ଢସ୍, ଏଇସବୁ ଜିନିଷ ହେଇଥିଲା ଆହୁରି ଭଲ ହେଇଥାନ୍ତା। ତେବେ ଯେତିକି ହେଇଛି ଭଲ, ଆଗକୁ ଦେଖିବେ ଆଉ ଟିକେ ବେଟର୍ ହେଇପାରିବ, ତାହେଲେ ଭଲ।
ଚନ୍ଦ୍ରଶେଖର ସାର୍, ଏ ନାଟିକାର ସମୀକ୍ଷା କେମିତି କରିବାକୁ ଚାହିଁବେ?
ଭଗବାନ କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ତାଙ୍କ ସମ୍ମୁଖରେ ରହିଲେ ଯୁଧିଷ୍ଠିର। ଯୁଦ୍ଧରେ ଯିଏ ସ୍ଥିର, ଯୁଦ୍ଧରେ ସ୍ଥିର ହେଉଛନ୍ତି ପର୍ବତ, ଯିଏ ବଜ୍ରାଘାତ ସହେ, ମେଘ ସହେ, ପବନ ସହେ, କିନ୍ତୁ ସେ ସ୍ଥିର। ଯୁଧିଷ୍ଠିରଙ୍କର ଚରିତ୍ର ଠିକ୍ ସେଇଆ। ତେଣୁ ସେ ସ୍ଥିର ଥିଲେ ସେତିକି ଦିନ ପର୍ଯ୍ୟନ୍ତ। ସେ ମହାଭାରତ ଯୁଦ୍ଧରେ ମଧ୍ୟ ସେ ସ୍ଥିର, ଅନ୍ତିମ ସମୟ ପର୍ଯ୍ୟନ୍ତ ଯୁଧିଷ୍ଠିର କେତେବେଳେ ଅସ୍ଥିର ନୁହନ୍ତି। କିନ୍ତୁ ଯଦି ଭୀମ ଶବ୍ଦକୁ ବ୍ୟୁତ୍ପତ୍ତି କରିବା, ଭୀମ ଭୟଙ୍କର, ଭୟଙ୍କର ଭୀମ। ତେଣୁ ତାଙ୍କର ଏଇ ଯେଉଁ ପ୍ରକାର କାର୍ଯ୍ୟ, ସେନାପତି ପଦ ନେବା ଏବଂ ଭଗବାନଙ୍କର ସବୁ ମୂଳରେ ଇଏ ଭଗବାନଙ୍କର ଲୀଳା ଯୋଗ ତ ଶରଣାରବିନ୍ଦ ସାର୍ କହୁଥିଲେ ରାମ ଏବଂ କୃଷ୍ଣ। ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ। ସର୍ବୋପରି ଇଏ ସବୁ ଲୀଳାର ଆଦି ଅନ୍ତ ହେଉଛନ୍ତି ଭଗବାନ କୃଷ୍ଣ। ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି,
ମୃଗୀ ନ ଚାଏ ନର ହରି ତ୍ରିଗୁଣ ରଜୁ କରେ ଧରି।
ମାଙ୍କଡ଼ ନାଚୁଛି କିନ୍ତୁ ଦଉଡ଼ିଟା ରହିଛି ଯିଏ ତାକୁ ନଚେଇଲା ବାଲା। ୟାର ଆଉ ଗୋଟେ ଅର୍ଥ, କଣ୍ଢେଇ ନାଚ ଯେତେବେଳେ ହୁଏ ଉପରେ ଜଣେ ବସି ସେ ହାତରେ ସବୁ ସୂତା ଦେଇଥିବ, ଯୋଉ କଣ୍ଢେଇ ଯେତେବେଳେ ହାତ ଟେକିବା କଥା ସେମିତି ଟେକିବ। ତେଣୁ ଇଏ ଭୀମ ହୁଅନ୍ତୁ, ଯୁଧିଷ୍ଠିର ହୁଅନ୍ତୁ, ସବୁ କେବଳ ହାତ ହଲଉଛନ୍ତି, ନାଚୁଛନ୍ତି। ଆଉ ଇଏ ସୂତା ଧରି ତ୍ରିଗୁଣ ରଜୁ ନଚେଇଲା ବାଲା ସେଇ ଭଗବାନ କୃଷ୍ଣ। ଏତିକି ଲୀଳାର ମୁଖ୍ୟ କାରଣ ଭଗବାନ କୃଷ୍ଣ। ଜୟ ଶ୍ରୀକୃଷ୍ଣ।
ଦର୍ଶକ ବନ୍ଧୁ, ଗଜପତି ରାମଚନ୍ଦ୍ର ଦେବଙ୍କ କଥା ତ ଆପଣ ସମସ୍ତଙ୍କର ମନେ ଥିବ, କିନ୍ତୁ ଥରେ ତାଙ୍କ ପତ୍ନୀ ଲଳିତା ତାଙ୍କୁ ଶ୍ରୀମନ୍ଦିର ଯିବା ପାଇଁ ମନା କରିଥିଲେ। କିନ୍ତୁ କାହିଁକି, ତା ପଛର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା ଏକ ସୁନ୍ଦର ନାଟିକା ମାଧ୍ୟମରେ।
ବଡ଼ ପଣ୍ଡାଏ, ଆପଣ ମାନ୍ୟବର, ଆପଣ ମର୍ଯ୍ୟାଦାବନ୍ତ। ମୁଁ ପୁରୀର ରାଣୀ ଲଳିତା ମହାପାଟ ଦେଇ ଉଚ୍ଚ ସ୍ୱରରେ କଥା କହି ଆପଣଙ୍କୁ ଅପମାନିତ କରିବା ଶୋଭା ପାଇବନି। ଆପଣ ଯାହା କହିଲେ ସବୁ ମିଥ୍ୟା, ଘୋର ମିଥ୍ୟା। ମୁଁ ଏସବୁ ଆପଣଙ୍କର ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ।
ମୋତେ ବିଶ୍ୱାସ କରନ୍ତୁ ରାଣୀମା, ମୋତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ଗଜପତି ରାମଚନ୍ଦ୍ର ଦେବ ମୋ ସହିତ ବିଶ୍ୱାସଘାତକ କଲା ପରେ ମୁଁ ଆଉ କାହାକୁ ବିଶ୍ୱାସ କରିପାରୁନି। ସାମାନ୍ୟ ଯବନ ଯୁବତୀର ପ୍ରେମରେ ଅନ୍ଧ ହୋଇ ଯିଏ ସର୍ବସ୍ୱ ଜଳାଞ୍ଜଳି ଦେଇପାରେ, ତାହା ପାଇଁ ପୁଣି ଆମ ଓଡ଼ିଆଙ୍କର ଜନ୍ମ ଜାତକ, ବିଶ୍ୱ ପ୍ରଶାସକ, ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ିଛନ୍ତି। ଏହା ଅବାସ୍ତବ, କପୋଳ କଳ୍ପିତ।
ରାଣୀମା, କାଳେ କାଳେ ଭଗବାନ ଭକ୍ତଙ୍କର, ଆପଣ କ'ଣ ଜାଣିନାହାନ୍ତି? ବେଶ୍ୟାସକ୍ତ ବଳରାମ ଦାସଙ୍କର ଭକ୍ତିରେ ଶ୍ରୀ ଜଗନ୍ନାଥଙ୍କର ରଥ ବଡ଼ଦାଣ୍ଡରେ ଅଟକିଗଲା। ଆଉ ଶ୍ରୀ ଜଗନ୍ନାଥ ମହୋଦଧି କୂଳରେ ବାଲି ରଥରେ ବିରାଜିତ ହେଲେ।
ଏହା ସବୁ ଗାଲୁ ଗଳ୍ପ। ଦୁଶ୍ଚରିତ ଲୋକଙ୍କର ଦୁଷ୍ଟାମି ଢାଙ୍କିବା ପାଇଁ ଏହା ଏକ ମିଥ୍ୟା ଅପପ୍ରଚାର।
ରାଣୀମା, ରାଣୀମା, ମୋତେ ସ୍ୱୟଂ ପ୍ରଭୁ ସ୍ୱପ୍ନାଦେଶ କରିଛନ୍ତି। ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଗଜପତି ରାମଚନ୍ଦ୍ର ଦେବଙ୍କ ପାଇଁ ସିଂହଦ୍ୱାରର 22 ପାହାଚରେ ପତିତ ପାବନ ରୂପେ ଉଭା ହେଇଛନ୍ତି। ରାଣୀମା, ଭକ୍ତ ଯଦି ପତିତ ହେଲା ସେ ପତିତ ପାବନ, ଭକ୍ତ ଯଦି ଅଧମ ହେଲା ସେ ଅଧମ ଧାରଣ। ରାଣୀମା, ଜଗନ୍ନାଥ ନିଜେ ପତିତ ପାବନ ମୂର୍ତ୍ତି ସ୍ଥାପନ କରିବା ପାଇଁ ଖାଲି ମୋତେ ନୁହେଁ, ରାଜଗୁରୁ ତଳିଛୁ ଆଉ ରାଜକୁମାର ଭାଗୀରଥୀକୁ ଏକ ନିର୍ଦ୍ଧାରିତ ସମୟରେ ସ୍ୱପ୍ନାଦେଶ କରିଛନ୍ତି ସେ ପତିତ ପାବନ ହେବେ। ଯଦି ଗଜପତି ରାମଚନ୍ଦ୍ର ଦେବ ନଥାନ୍ତେ, ତାହେଲେ କୋଉ ମରଦ ପୁଅ ମୋଗଲମାନଙ୍କୁ ଚକମା ଦେଖେଇ ଠାକୁରମାନଙ୍କୁ ଶ୍ରୀକ୍ଷେତ୍ରକୁ ଆଣିପାରିଥାନ୍ତା? ଯଦି ରାମଚନ୍ଦ୍ର ଦେବ ନଥାନ୍ତେ, ତାହେଲେ ଆଜି ସେଇ ପିପିଲିର ଧୂଳି ଦାଣ୍ଡରେ ଶ୍ରୀ ଜୀଉମାନେ ଧୂଳି ଧୂସରିତ ହେଇ ଗଡ଼ୁଥାନ୍ତେ। ରାଣୀମା, ଛାମୁ ହେଉଛନ୍ତି ଉତ୍କଳର ଗଜପତି, ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ତାଙ୍କ ବିନା ଜଗନ୍ନାଥଙ୍କର ନୀତିକାନ୍ତି ବଢ଼ିବା ଅସମ୍ଭବ। ଗୋଟିଏ ପଟେ ଭକ୍ତମାନଙ୍କର ଭାବ ପ୍ରବଣତା, ଆଉ ଗୋଟେ ପଟେ ମନ୍ଦିରର ଅନୁଶାସନ। ଉଭୟଙ୍କର ସମ୍ମାନ ଆଉ ସୁରକ୍ଷା ଗଜପତିଙ୍କର ଦାୟିତ୍ୱ।
ଆପଣ ଠିକ୍ କହିଛନ୍ତି ବଡ଼ ପଣ୍ଡାଏ। ଗଜପତି ହେଉଛନ୍ତି ମନ୍ଦିରର ପ୍ରଥମ ସେବକ। ଗଜପତି ମନ୍ଦିର ଭିତରେ ପ୍ରବେଶ ନ କଲେ ଘୋର ବିଭ୍ରାଟ ହୋଇଯିବ। ତେଣୁ ମୁଁ ଗଜପତି ରାମଚନ୍ଦ୍ର ଦେବ ନିଷ୍ପତ୍ତି ନେଇଛି, ଗଜପତି ମନ୍ଦିର ଭିତରେ ପ୍ରବେଶ କରିବେ। ବଡ଼ ପଣ୍ଡାଏ, ଆଜିଠାରୁ ଆଜିଠାରୁ ମୋର ପୁତ୍ର ଭାଗୀରଥୀ କୁମାର ହେଉଛନ୍ତି ଉତ୍କଳର ଗଜପତି। ଖୋର୍ଦ୍ଧା ସିଂହାସନ ରାଜକାର୍ଯ୍ୟ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ସେବା କାର୍ଯ୍ୟ ତାଙ୍କର ପ୍ରଥମ କର୍ତ୍ତବ୍ୟ ଅଧିକାର। ବଡ଼ ପଣ୍ଡାଏ, ଆପଣ ନୂତନ ଗଜପତିଙ୍କୁ ନେଇ ମହାପ୍ରଭୁଙ୍କର ସେଇ ନବଯୌବନ ବେଶ ଦର୍ଶନ କରନ୍ତୁ। ମୋ ଭଳି ପତିତ ପାଇଁ ଯେତେବେଳେ ମହାପ୍ରଭୁ ପତିତ ପାବନ ବେଶ ଧାରଣ କରିଛନ୍ତି, ସେହି ପବିତ୍ର ମୁହୂର୍ତ୍ତରେ ମୁଁ ମୋର ସମସ୍ତ କ୍ଷମତା, ସମସ୍ତ ପଦବୀ, ଗଜପତି ପଦ ତାଙ୍କ ଶ୍ରୀଅଙ୍ଗ ଚରଣ ତଳେ ଅର୍ପଣ କରି ମୁଁ ସବୁଦିନ ପାଇଁ ବିଦାୟ ନେବି।
କାହିଁକି, କାହିଁକି ଏ ଅଭିମାନ ଗଜପତି?
ଗଜପତି ମୁଁ ନୁହେଁ, ମୁଁ ନୁହେଁ ବଡ଼ ପଣ୍ଡାଏ। ଗଜପତି ହେଉଛନ୍ତି ଆଜିଠାରୁ ମୋ ପୁତ୍ର ଭାଗୀରଥୀ କୁମାର। ମହାପ୍ରଭୁଙ୍କର ସେଇ ଦାରୁ ମୂରତି ଦର୍ଶନ କରି ମୁଁ ସବୁଦିନ ପାଇଁ ବିଦାୟ ନେବି। ବଡ଼ ପଣ୍ଡାଏ, ଆପଣ ମୋ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ମୁଁ ଯେଭଳି ତାଙ୍କର ପ୍ରତ୍ୟକ୍ଷ ସେବାରୁ ବଞ୍ଚିତ ନ ହୁଏ। ଭଗୀରଥ, ଆଜିଠାରୁ ତମେ ହେଉଛ ଏଇ ଉତ୍କଳର ଗଜପତି।
ପତିତ ଜନଙ୍କୁ ଧରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସିଥାଉ ଥାଉ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପ୍ରଭୁ ପଛେ କି କରିବ କରୁଣା ଭଣ୍ଡାର ଫେଇ, ଦିନ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ।
ଚାଲନ୍ତୁ, ଏ ନାଟିକାର ଏବେ ସମୀକ୍ଷା କରିବାର ସମୟ ହୋଇଯାଇଛି। ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କୁ ପଚାରି ବୁଝିବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ଏହା ଏକ ଐତିହାସିକ ନାଟିକା। ଏହାକୁ ଆପଣ ଗପ ବୋଲି କହିପାରିବେନି କି କାହା ଦ୍ୱାରା ସୃଜନ ହେଇଥିବା କୌଣସି ଏକ ନାଟକୀୟ ସୃଷ୍ଟି ବୋଲି ମଧ୍ୟ କହିପାରିବେନି। ଏ ବାବଦରେ ମୂକ ସାକ୍ଷୀ ହେଉଛି ଆମ ମାଦଳା ପାଞ୍ଜି। ଏ ବାବଦରେ ସାକ୍ଷୀ ହେଉଛି ଆମ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଇତିହାସ। ଇଏ ରଜା ହେଉଛନ୍ତି ସେଇ ରଜା ଗଜପତି ରାମଚନ୍ଦ୍ର ଦେବ, ଦ୍ୱିତୀୟ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ, ଯିଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସୁରକ୍ଷା ପାଇଁ ଆପଣାର ଧର୍ମକୁ ମଧ୍ୟ ତ୍ୟାଗ କରିଥିଲେ। ମୁଣ୍ଡରେ ଚମ୍ପା ରଙ୍ଗର ପାଟ ପଗଡ଼ି ଛାଡ଼ି, ରାଜକପୋତର ପର ଛାଡ଼ି ମୁସଲିମର ଟୋପିକି ଆଦରି ନେଇଥିଲେ। ଅଙ୍ଗରେ ପାକଲା ଧୋତି ଛାଡ଼ି ଅଙ୍ଗରେ ଆଦରି ନେଇଥିଲେ ମୁସଲିମର ଲୁଙ୍ଗିକୁ। ତୁଣ୍ଡରେ ଜୟ ଜଗନ୍ନାଥ ଶବ୍ଦ ଛାଡ଼ି ଆଦରି ନେଇଥିଲେ ଆଲ୍ଲାହ ଆକବର ଆଲ୍ଲାହ। ଶ୍ରୀକ୍ଷେତ୍ର ଛାଡ଼ି ବାସ କରିଥିଲେ କଟକ ନଗରୀରେ। ଆଜି ସାରା ଓଡ଼ିଶାର ଇତିହାସ ଆପଣ ବୁଲିଲେ, ଇତିହାସ, ସଂସ୍କୃତି, ପରମ୍ପରା, ଦହିବରା, ଦଶହରା ଓ ଭାଇଚାରାର ସହର କଟକ ଏ ଇତିହାସକୁ ଆଜି ବି ସାଇତି ରଖିଛି। ଆପଣ କହିବେ କେମିତି? ଅନ୍ତିମ ଜୀବନରେ ରାମଚନ୍ଦ୍ର ଦେବ ହାଫିଜ କାଦର ବେଗ ହେବା ପରେ କଟକର ଗୋଟେ ଜାଗା ଅଛି କଦମ ରସୁଲ, ଯେଉଁଠି ମହମ୍ମଦ ଆସି ପ୍ରଥମେ ପାଦ ରଖିଥିଲେ। ଆଜି ବି ତାଙ୍କ ପାଦ ଚିହ୍ନ ଅଛି। ତା ଭିତରେ ଆମ ସଂସ୍କୃତିର ଦୁଇ ମହାତ୍ମାଙ୍କର ସମାଧି ଅଛି। ଗୋଟିଏ ସମାଧି ହେଲା ଆମ ଗଜପତି ରାମଚନ୍ଦ୍ର ଦେବ ଓରଫ ହାଫିଜ କାଦର ବେଗଙ୍କର, ଏବଂ ଦ୍ୱିତୀୟ ସମାଧି ହେଲା ସାଲବେଗଙ୍କର ବାପା ଲାଲବେଗଙ୍କର। ଆଜି ବି ଲେଖାଯାଇଛି ହାଫିଜ କାଦର ବେଗ, ଯଦିଓ ରାମଚନ୍ଦ୍ର ଦେବ ଲେଖା ହେଇନି, ଆଜି ବି ଲେଖା ହେଇଛି ଲାଲବେଗ। ଆପଣ ନିଜେ ଯାଇ ଦେଖିଲେ ବୁଝିପାରିବେ ଯେ ଇତିହାସ କେତେ କଠୋର ଆଉ ଏ ଇତିହାସ କେତେ ନିଷ୍ଠୁର। ଆଉ ଏକଥା ମଧ୍ୟ କହିବାକୁ ଚାହିଁବୁ, ଗଜପତି ରାମଚନ୍ଦ୍ର ଦେବ ହାଫିଜ କାଦର ବେଗ ହେଲା ପରେ ସନାତନୀ ଧର୍ମ ସହିତ ମୁସଲିମ ବିଚାରର ସମନ୍ୱୟ ଘଟିଲା ଏବଂ ଇସଲାମ ଗାୟତ୍ରୀର ସୃଷ୍ଟି ହେଲା। ଯେମିତି ବ୍ରହ୍ମାଙ୍କ ଗାୟତ୍ରୀ, ବିଷ୍ଣୁଙ୍କ ଗାୟତ୍ରୀ, ଲକ୍ଷ୍ମୀଙ୍କ ଗାୟତ୍ରୀ, ସେମିତି ପୀର ବାବାଙ୍କ ପାଖରେ ଇସଲାମ ଗାୟତ୍ରୀ ଲାଗୁ ହେଲେ। ଇସଲାମ ଗାୟତ୍ରୀ କ'ଣ ନା ଆଲ୍ଲାହ ଆଲ୍ଲାହ ବିଦିମହେ ବିସିମିଲ୍ଲାୟ ଧୀମହି ତନ୍ନୋ ପୀରୋ ପ୍ରଚୋଦୟାତ୍। ଅନ୍ୟ କୌଣସି ଭୂଖଣ୍ଡରେ ଆପଣ ଏକଥା ଦେଖିପାରିବେନି। କଟକରେ ଆଜି ବି ଗୋଟେ ସ୍ଥାନ ଅଛି, ତା ନାଁ ପୁରୀ ଘାଟ। ଲୋକ ପୁରୀ ଦେଇକି ଯାଆନ୍ତି ସେଇ ବାଟେ, ଏବଂ ଯେଉଁଠି ପହଞ୍ଚନ୍ତି ଗାଁର ନାଁ ମୁକାମେଶ୍ୱର, ଘାଟର ନାଁ ରାମଚନ୍ଦ୍ର ଦେବ ଘାଟ।
ଏଇ ଗଜପତିଙ୍କ ପାଇଁ। ଆଜି ବି ଗୋପାଳ କୂଳରେ କଟକର ଏ ଲୋକ କଥା ଅଛି, କାଠ ଯୋଡ଼ି ପାଣି କଳାଲୋ, କ୍ଷୀରରେ ଧୋଇଲେ ଗଜପତିଙ୍କୁଟି ପାଣି ହୋଇଗଲା ଧଳାଲୋ। ଯେତେବେଳେ ସମସ୍ତେ ନିରାଦର କଲେ, ଘୃଣା କଲେ, ଗଜପତି ପଳେଇ ଯାଅ, ତମର ମନ୍ଦିର ଉପରେ ଅଧିକାର ନାହିଁ, ତମେ ଦର୍ଶନ କରିପାରିବନି। ନିସ୍ୱ ଗଜପତି ଯେତେବେଳେ ବାହୁଡ଼ିଲେ କଟକ, କଟକର ଗୋପାଳ କୂଳ ଯେଉଁ ଗାଈ ଦୁଇଁକି କ୍ଷୀର ରଖିଥିଲେ, ସେ କ୍ଷୀରରେ ଗଜପତିଙ୍କି ଗାଧେଇ ଦେଲେ। କହିଲେ ଆପଣଙ୍କୁ ଶ୍ରୀକ୍ଷେତ୍ର ଆଦରି ନପାରେ, କଟକର ପ୍ରଶସ୍ତ ଛାତି, ଆସ ଗଜପତି ଆସ। ଆଜି ବି ଗଜପତିଙ୍କ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି। ଆକୁ ଯିଏ ଯାହା କହୁ, ଆଜି ନାହାନ୍ତି ତକି ଖାନର ଭଉଣୀ ରେଜିଆ, ନାହାନ୍ତି ଗଜପତି ରାମଚନ୍ଦ୍ର ଦେବ, କିନ୍ତୁ କଦମ ରସୁଲର ଛାତି ଉପରେ ଆଜି ବି ଲେଖା ହେଇଛି ଓଡ଼ିଶାର ଇତିହାସ, ଯିଏ ଯିବ ସିଏ ପଢ଼ିବ। ସେମିତି ଗଜପତିଙ୍କୁ କୋଟି କୋଟି ପ୍ରଣାମ, ଯିଏ ଆମ ସଂସ୍କୃତିକି ବଞ୍ଚେଇବା ପାଇଁ ନିଜ ଧର୍ମକୁ ମଧ୍ୟ ବିକିଦେଲେ, ଆମ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ନିଜକୁ ଆଲ୍ଲାଙ୍କର ଦାସ କରିଦେଲେ। ଏମିତି ଗଜପତି କୋଟିଏ ବାର ଉତ୍କଳକୁ ଆସନ୍ତୁ, ଆମ ଜୀବନ ଧନ୍ୟ ହେଇଯିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଇତିହାସର ପୁରୁଣା ପୃଷ୍ଠାକୁ ଆପଣ ପୁଣି ଥରେ ଖୋଲିକି ରଖିଦେଲେ ଆମ ଦର୍ଶକଙ୍କ ପାଖରେ ମଞ୍ଚ ମାଧ୍ୟମରେ। ଏବେ ଯିବି ଭାରତୀ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ?
ବିଷୟବସ୍ତୁଟି ଅତି ସୁନ୍ଦର, ସମସ୍ତେ ଭଲ ଅଭିନୟ କରିଛନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯେଉଁ ଗଜପତିଙ୍କର ପୁଅକୁ ସେ ପଗଡ଼ି ଦେଲେ, ସେ ପୁଅଙ୍କର ନାଁ କ'ଣ? ନାଁରେ କହିଛନ୍ତି, ଡାଇଲଗ୍ କହିଛନ୍ତି, ମୁଁ ଶୁଣିନି ଅବଶ୍ୟ, କହିଛନ୍ତି କି? ତେଣୁ ସେ କିଏ? ବଡ଼ ପଣ୍ଡାଙ୍କର ନାଁ କ'ଣ? ସେ କିଏ? ଇଏ ଗଲା। ଦ୍ୱିତୀୟ କଥା ହେଲା, ଆପଣ ଆସିଲେ କେଉଁଠୁ ପୁଅକୁ ନେଇକି? କୁଆଡ଼ୁ, କେଉଁ ପଟୁ ଆସିଲେ? ଡାହାଣ ପଟୁ ଆସିଲେ, ମାନେ କେଉଁଠୁ ଆସିଲେ? ବାହାରୁ ଆସିଲେ ନା ଭିତରୁ ଆସିଲେ? ମାନେ ଏ ସ୍ଥଳର, ଏ ଲୋକେସନର ବାହାରୁ, ଏଇଟା ଗୋଟେ ଅନ୍ତପୁର, ଏ କକ୍ଷର ବାହାରୁ ଆସିଲେ ନା ଭିତରୁ ଆସିଲେ? ବାହାରୁ ଆସିଲେ, ଠିକ୍ ଅଛି। ଗଲେ କୁଆଡ଼େ? ବାହାରକୁ ଯିବା କଥା, ବାହାରକୁ ଯିବା କଥା, ଡାହାଣକୁ ଯିବା କଥା। କାରଣ ମଞ୍ଚ ନାଟକ ଧର୍ମ ହେଉଛି, ନାଟକର ମଞ୍ଚର ଡାହାଣ ପଟଟା ହେଉଛି ବାହାର, ବାମ ପାଖଟା ହେଉଛି ଭିତର। ଆପଣ ଭିତରକୁ ଚାଲିଗଲେ, ତାମାନେ ଆପଣ ଭିତରକୁ ଗଲେ, କିନ୍ତୁ ଆପଣ କହୁଛନ୍ତି ମୁଁ ଆସୁଛି, ତାମାନେ ବାହାରକୁ ଯିବା କଥା। ଦ୍ୱିତୀୟ କଥା ହେଉଛି, ଗଜପତି କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ମୁଣ୍ଡିଆ ମାରନ୍ତିନି। ଗଜପତି ମୁଣ୍ଡରେ ପଗଡ଼ି ବାନ୍ଧିଲା ପରେ, ନେଲା ପରେ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ମୁଣ୍ଡିଆ ମାରନ୍ତିନି। ଏ ଭୁଲ କେବେ କରିବେନି। କିନ୍ତୁ ସମସ୍ତଙ୍କର ଅଭିନୟ ଭଲ ଲାଗିଲା। ଆଉ ଗୋଟେ କଥା, ଲାଷ୍ଟରେ ଯେଉଁ ଆବାହ ଗୀତ ଏଠି ମ୍ୟାଚ୍ କରୁନି। କେଉଁ ପତିତ ଜନକୁ ଉଦ୍ଧାର କରିବା ପାଇଁ, କେଉଁ ପତିତକୁ ଉଦ୍ଧାର କରିବା ପାଇଁ, ପତିତ ଜନ ଉଦ୍ଧାର କରିବା ପାଇଁ ପଡ଼ିଛି ଡକା? ଏଠି ଆୟ ନୀଳଶୈଳ ପ୍ରବଳ ମତେ ବାରଣ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏ ଗୀତଟା ଏଠି ମ୍ୟାଚ୍ କରୁନି ବୋଲି ମୋର ଅନୁଭବ। ଆଉ ନହେଲେ ଭଲ ଅଭିନୟ କରିଛନ୍ତି ସମସ୍ତେ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ମୋର ହେଉଛି ଗୋଟେ ବ୍ୟକ୍ତିଗତ ଅନୁରୋଧ ଆପଣଙ୍କ ପାଖରେ। ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ମହିଷା ମର୍ଦ୍ଦିନୀ ଗୀତିନାଟ୍ୟ ଗୋଟେ ସୁନ୍ଦର ଭାବରେ ପ୍ରସାରିତ ହେଇଥିଲା, ଲୋକମାନଙ୍କର ଢେର ସାରା ଭଲ ପାଇବା ପାଇଥିଲା। ସେଇଥିରେ ଆପଣ ମହିଷାସୁର ହେଇଥିଲେ, ତାର ଗୋଟେ ଛୋଟ ଡାଇଲଗ୍ କହିଦିଅନ୍ତୁ।
ମୋ ମହିଷାସୁର ମୁଁ କରିଥିଲି, କିନ୍ତୁ ସେତେବେଳେ ନିଶ ଲଗେଇଥିଲି, ଏ ଭୁରୁଟା ଟିକେ ମୋଟା ହେଇଥିଲା, ଆମର ଇଏ କରିଥିଲା। କାରଣ ଯେଉଁ ମାଇଥୋ ଜିନିଷ ଗୁଡ଼ା ଥିଲେ ସେ ଟେମ୍ପୋଟା ଟିକେ ବାହାରେ, ତେଣୁ ବର୍ତ୍ତମାନ ତ ଖାଲି ପଞ୍ଜାବୀ ବନିଛି, ତେଣୁ ସେତେ ସେମିତି ବାହାରିବ କି ନାହିଁ ମୁଁ ଜାଣିନି, ତଥାପି ଚେଷ୍ଟା କରୁଛି।
ଆଜ୍ଞା ସାର୍।
ମନେ ତ ନାହିଁ, ମନେ ପକାଇବାକୁ ଚେଷ୍ଟା କରୁଛି।
ଆଜ୍ଞା। ଆଜ୍ଞା।
ମହିଷାସୁର ଦୂତକୁ ଇନ୍ଦ୍ର ମାରିଦେଇଛି, ସେ ଖବର ମହିଷାସୁର ପାଖରେ ପହଞ୍ଚିଛି, ମହାମନ୍ତ୍ରୀ ତାକୁ କହିଛି।
ଆଜ୍ଞା।
କ'ଣ କହିଲେ ମହାମନ୍ତ୍ରୀ? ମୋର ପ୍ରେରିତ ଦୂତକୁ ସେ ମୂର୍ଖ ଇନ୍ଦ୍ର ହତ୍ୟା କରିଛି। ରେ ରେ ମୂର୍ଖ ଇନ୍ଦ୍ର, ତୁ ମୋର ପ୍ରେରିତ ଦୂତକୁ ହତ୍ୟା କରି ଦେବ ଦାନବ ମଧ୍ୟରେ ଯୋଉ କଳହର ସୂତ୍ରପାତ କରିଛୁ, ମନେ ରଖ, ମନେ ରଖ ଦର୍ପିଷ୍ଠ ମୋ ଇନ୍ଦ୍ର, ମୁଁ ତୋର ସ୍ୱର୍ଗପୁର ଛାରଖାର କରିବି, ଇତ୍ୟାଦି।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ଏଇ ଅଭିନୟରେ ଆମେ ସମସ୍ତେ କେବେଠୁ ଦେଖିବୁ ବୋଲି ଅନେଇକି ଥିଲୁ, ଆପଣ ଫାଇନାଲି ସେଇ ପରଫର୍ମାନ୍ସଟା ଦେଲେ, ସେ ସଂଳାପଟା କହିଲେ। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଯାଉଛି ଆମେ ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଏତେ ସୁନ୍ଦର ନାଟିକା ଆମେ ଦେଖିଲେ ପ୍ରଭୁ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥଙ୍କର ଲୀଳାଖେଳା ଉପରେ, ପୁରୀ ଧାମ ଉପରେ ଆମେ ଦେଖିଲେ, ତ ତା ଉପରେ ଆପଣଙ୍କର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ଗଜପତି ରାମଚନ୍ଦ୍ର ଦେବ ରିଜିଆ ସୁଲତାନା ତକି ଖାଁଙ୍କ ଭଉଣୀ, ତାଙ୍କୁ ବିବାହ କଲେ। ଇଏ ଆମ ସନାତନ ଧର୍ମରେ ଏକ ପ୍ରକାର ଗୋଟେ କଳଙ୍କ ଲାଗିଲା। କେହି କେହି କହିଲେ କଳଙ୍କ ଲାଗିଲା। ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ବାସ୍ତବରେ ମହାପ୍ରଭୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଦେବଙ୍କର ଏକ ଅନବଦ୍ୟ କୃତି। ସେଦିନ ରିଜିଆ ସୁଲତାନଙ୍କ ସହିତ ରାମଚନ୍ଦ୍ର ଦେବଙ୍କର ସାକ୍ଷାତ ହେଲା। ସାକ୍ଷାତ ହେଲା ପରେ ରିଜିଆ ସୁଲତାନା କହିଲେ, ହେ ରାମଚନ୍ଦ୍ର ଦେବ, ଆପଣ ମୋତେ ବିବାହ କରନ୍ତୁ। ଆପଣ ନବାବଙ୍କ ଭିଣୋଇ ହେଇଗଲେ ରାତି ପାଇଲେ ନହେଲେ ଶ୍ରୀମନ୍ଦିର ଆକ୍ରମଣ ହେବ, ଶ୍ରୀମନ୍ଦିର ଭଙ୍ଗାଯିବ, ଜଗନ୍ନାଥ ଆଉ ରହିପାରିବେନି। ବାଧ୍ୟ ହେଲେ ରାମଚନ୍ଦ୍ର ଦେବ ବିବାହ କରିବା ପାଇଁ। ଯେତେବେଳେ ବିବାହ କଲେ, ଆମ ସନାତନ ଧର୍ମ ଅନୁସାରେ ଆଉ ଶ୍ରୀମନ୍ଦିରକୁ ଯାଇପାରିଲେନି। ସେଦିନ ରାତି ସାରା ଠିଆ ହେଇଛନ୍ତି। ରାତି ସାରା ଭାରତୀ ସାର୍ କହୁଥିଲେ ସେ ଗୀତ ଲାଗିଲାନି, କିଏ ପତିତ। ଅପେକ୍ଷା କରିଛନ୍ତି, ମହାପ୍ରଭୁ ହେ, ମୁଁ ତ ପତିତ ହେଇଗଲି, ଆଉ କ'ଣ ଆପଣଙ୍କ ଦର୍ଶନ ପାଇବିନି? ଠାକୁର ଅଭିରାମ ହେଲେ, ଜୟ ପତିତ ପାବନ ହେ ସର୍ବଜୀବ ଉଡ଼େ
ବାନା,
ଜୟ ପତିତ
ପାବନ ହେ ସର୍ବଜୀବ ଉଡ଼େ ବାନା।
ମାନବ
ଧରି ବାକୁ ଛାଡ଼ିଲି
ମା କୃପା ନେତ୍ରେ
ଅନା, ଜୟ
ସର୍ବଜୀବ
ଉଡ଼େ ବାନା।
କିଏ କହୁଥିଲା ତାର ପାଦ ନାହିଁ, କିଏ କହୁଥିଲା ତାର ହାତ ନାହିଁ, ରତ୍ନ ସିଂହାସନରୁ ଡେଇଁ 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 ଆସି 22 ପାହାଚ ଉପରେ ଉପସ୍ଥିତ ହେଲେ। ଯେତେବେଳେ ସିଂହଦ୍ୱାର ଖୋଲିଲା, କଂସା କବାଟ ଖୋଲିଲା, ସମସ୍ତେ ଅପେକ୍ଷା କରିଛନ୍ତି, ଜଗନ୍ନାଥ ଆସି 22 ପାହାଚରେ ଉଭା ହେଇଛନ୍ତି ରାମଚନ୍ଦ୍ର ଦେବଙ୍କ ପାଇଁ। ଏବେ ବି ସିଂହଦ୍ୱାର ପ୍ରଥମ କବାଟ ଖୋଲିବ, ଯେଉଁ ଜଗନ୍ନାଥ ବିଗ୍ରହ ଅଛନ୍ତି ଡାହାଣ ପାଖରେ, ସେ ଠାକୁରଙ୍କ ନାଁ ପତିତ ପାବନ। ଆମ କିମ୍ବଦନ୍ତୀ କହେ, ଏଇ ରାମଚନ୍ଦ୍ର ଦେବଙ୍କ ସମୟରେ ମହାପ୍ରଭୁ ପତିତ ବୋଇଲେ ପାପୀକୁ ପାବନ ଉଦ୍ଧାର କରିବା ପାଇଁ ଓହ୍ଲେଇ ଆସିଲେ ଏବଂ ରାମଚନ୍ଦ୍ର ଦେବ ଯୋଡ଼ ହସ୍ତରେ ନିବେଦନ କରି ଆତ୍ମସମର୍ପଣ କରିଦେଲେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ, ପ୍ରତି ଓଡ଼ିଆଙ୍କର ମଉଡ଼ମଣି ସେ ପତିତମାନଙ୍କୁ ଉଦ୍ଧାରିବା ପାଇଁ ସେ ପତିତ ପାବନ ବାନା ଉଡ଼ାଉଛନ୍ତି। ତାଙ୍କ ଲୀଳାଖେଳା ଆମେ କେମିତି ଜାଣିବା? ସେ ପ୍ରଭୁଙ୍କ ପାଦପଦ୍ମରେ ଆମେ ସମସ୍ତେ ପ୍ରାର୍ଥନା କରିବା କି ସମସ୍ତଙ୍କର ମଙ୍ଗଳ ହେଉ। ଆଉ ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ମୁଁ ଖାଲି ଏତିକି ଆପଣମାନଙ୍କୁ ମନେ ପକାଇଦେବି ଦର୍ଶକ ବନ୍ଧୁ, ଆମେ ସମୟ ହାତରେ ସମସ୍ତେ ବାନ୍ଧା। ଯେହେତୁ ସମୟ ଆମକୁ କହିଲାଣି କି ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବାକୁ ପଡ଼ିବ, କିନ୍ତୁ ଆପଣମାନେ ଜମା ମନ କଷ୍ଟ କରନ୍ତୁ ନାହିଁ। ଏ ଅଧ୍ୟାୟ ଏଇଠି ସମାପ୍ତ ହେଉଛି, କିନ୍ତୁ ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ, ମାନେ ପୁରାଣ ଲୀଳାର ମଞ୍ଚକୁ ନେଇ ମୁଁ ସଙ୍ଗୀତା ପୁଣି ଥରେ ହାଜିର ହେଇଯିବି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।